ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଜଣେ ଝିଅ ଏବେ ଜଷ୍ଟ ମେସେଜ କରିଥିଲେ। ତାଙ୍କ ମେସେଜ ପଢ଼ି ମୋ ଆଖିରେ ବହୁତ ଛଲଛଲ ହେଇଗଲା କି ମୋ ରାଣୀ ନା ବହୁତ ଦୟାଳୁ, ତାର କିଛି ଦରକାର ନାହିଁ, ନା ମନ୍ତ୍ର ନା ତନ୍ତ୍ର, ହୃଦୟରୁ ମା ବୋଲି ଡାକିବ, ସମର୍ପଣ କରିଦବ, ମୋ ମା ତମ ହାତ ଧରି ନେଇଯିବ। ତ ତାଙ୍କ ଦାଦାଙ୍କ ଝିଅ ଦେହ ବହୁତ ସିରିୟସ୍ ଥିଲା ଆଉ ସେ ବି ମେଡିକାଲ ବି ଯାଇଥିଲେ, 8 ଦିନ ରହିକିରି ଆସିଥିଲେ। ତାଙ୍କ ଦେହ ଭଲ ହଉନଥିଲା। ଏ ଝିଅ ତାଙ୍କ ବୋଉଙ୍କୁ କହିଲେ, ତମେ ଏମିତି ମାନସିକରେ ନଡ଼ିଆ ବସାଅ, ବସେଇକିରି ସେ ଝିଅକୁ ପାଣି ଦିଅ। ତାଙ୍କ ବୋଉ ନା ମନ୍ତ୍ର କହିପାରନ୍ତିନି, କିନ୍ତୁ ହଁ, ମାନସିକରେ ନଡ଼ିଆ ବସେଇଥିଲେ ଆଉ କହିଲେ, ମା, ଆର ତ ମା ନାହିଁ, ଆଉ ଏମିତି ଏତେଟା ମୋର ମନ ପଡୁନି ମେସେଜ, ଆଉ ତାକୁ ରକ୍ଷା କର ଆଉ ଭଲ କରିଦିଆ ଦେହ। ସେମିତି ମାଆକୁ ଡାକିକିରି ହିଁ ସେ ପାଣି ଦେଲେ ଆଉ ମୋ ମା ବି ତାଙ୍କ ଡାକ ଶୁଣିଲା। ତାଙ୍କ ଦେହ ନା ଭଲ ହେଇଗଲା। 14 ଦିନ ହେଲାଣି, ତାଙ୍କ ଦେହ ଏବେ ଭଲ ଅଛି। ମୋ ରାଣୀ ନା ବହୁତ ଦୟାଳୁ, ବହୁତ। ତମେ ଯଦି ମା ବୋଲି ଡାକିବ, ସେ ଶୁଣିବନି ଏଇଟା ହେଇପାରିବନି। ନିଶ୍ଚିନ୍ତ ମୋ ମା ଶୁଣିବ ଆଉ ସଂକେତ ବି ଦବ। ଆଉ ଖାଲି ସେଟା କିଛି ଦରକାର ନାହିଁ, ଖାଲି ମା ବୋଲି ଡାକିଦବ ଆଉ ସବୁ କହିବ, ସେ ସବୁ ଶୁଣିବ, ସବୁ ଶୁଣିବ। ହୃଦୟରୁ ଡାକିକି ଦେଖ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।